ଜୟ ଜଗନ୍ନାଥ, ନମସ୍କାର। ଦିନ ଆସି 4ଟା ବାଜିଲାଣି। ତ ଆମେ ଖାଲିଗାଡି ନେଇ ରିଟର୍ଣ୍ଣ କରୁଥିଲୁ ଚାଲିଆରୁ। ରାତି ପାଇଲେ ନମ୍ବର ପଡ଼ିବ, ତ ସେଇ ଚକରେ ଆମେ ଖାଲିଗାଡି ପଳେଇ ଯାଉଛୁ। କିନ୍ତୁ ଦୁଃଖଦ ଘଟଣା ଏଇଆ କି ଆମ ଗାଡ଼ିଟି ବ୍ରେକ୍ଡାଉନ୍ ହେଇଗଲା। କିଛି ଗୋଟେ ତ୍ରୁଟି ସକାଶେ ବ୍ରେକ୍ଡାଉନ୍ ହେଇଯାଇଛି। ଅଚାନକ ଷ୍ଟାର୍ଟଟି ବନ୍ଦ ହେଇଗଲା। ଆଉ ସେଠି ମଧ୍ୟ ଆମେ ଠିଆ ହେଇଛୁ। ଆଉ ଯେହେତୁ ଆମର ମହାସଂଘ ଭାଇମାନଙ୍କୁ ଜଣେଇଛୁ ମଧ୍ୟ, ଭାଇମାନେ କହିଛନ୍ତି କି ଆସି ପହଞ୍ଚିବେ, ତ ତାଙ୍କୁ ଅପେକ୍ଷା କରିବା। ଆଉ ସେ କେତେ ସମୟ ଭିତରେ ଆସି ପହଞ୍ଚୁଛନ୍ତି ଦେଖିବା। ତ ଏଇ ହେଉଛି ଆମ ଜୀବନ ଭାଇ। ଅଚାନକ ଏ ଜଙ୍ଗଲ ମଝିରେ ଗାଡ଼ିଟି ଆମର ଖରାପ ହେଇଯାଇଛି, ଆଉ ତା ଭିତରେ ମଧ୍ୟ ଆମକୁ ରହିବାକୁ ପଡ଼ୁଛି, ଆଉ ଭାରି କଷ୍ଟ ମଧ୍ୟ। ଆଉ ଦେଖୁଛନ୍ତି ଭାଇ, ଆମ ଭାଇମାନେ ଆସି ପହଞ୍ଚିଲେ ବୋଧେ, ଆସିକି ପହଞ୍ଚିଲେ ଭାଇମାନେ। ଆଉ ପୁରା ଅଟୋ ଫଟୋ ଧରି ଭାଇ ପୁରା ରେଡ଼ି ହେଇକି ଆସି ପହଞ୍ଚିଲେ। ଏବେ ତ ଆମର ପମ୍ପ ଖୋଲା ସରିଗଲା। ତା ସାଙ୍ଗକୁ ଆଜ୍ଞା।
ଇଆଡ଼େ ସିଆଡ଼େ କରନି, ଏତେ ନଟପଟ କରନି, ବାଲି ଫାଲି ଢୁକାଅନି। ତୁମେ ସେଟା କି ଏତେ ଯନ୍ତ୍ରରେ ଦେଖୁଛ?
ଇଏ ଦେଖୁଛୁ ଏଇଆ ଜିନିଷ।
କି ଦେଖିନେ ଜାଣିପାରିଯିବ କି ଭିତରେ କି ହେଇଛି।
ଭିତରେ କଥା ଖୋଳିବ, ତା ଭିତରେ କ'ଣ ଅଛି କି ଜାଣିଛି।
କି ଲଡ଼ ହୁଏ ଯାଇକିରି ଫଟାଫଟ ହବ ଯେ।
ଭାରି। ଏ ଭାରି ହଇରାଣ କଲା କିନ୍ତୁ ଆମକୁ। ଖୋଲା ମୋଲା ପଡ଼ିଛି। ଏବେ ଆମେ ବାହାରିଲୁ, କାମ ସବୁ ସରିଗଲା। ଏ ହେଉଛି କାମ ହେବାକୁ ଆସିଥିଲା, ଆଉ କାମ ସବୁ ରେଡ଼ି ପୁରା ସରିଗଲା। ଆଉ ଏଠି ବାହାରିଲୁ, ଏବେ ଚାଲିବୁ ଆମେ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ କାଲି ଦିନ ସାରା ପଳେଇଲା, ରାତି କାମ ହେଇପାରିଲାନି। ଆଉ କାଲି ରାତି 1ଟା ବେଳେ ଆସି ପହଞ୍ଚିଲି ପମ୍ପ ଧରି। ପମ୍ପ କାମ ଫାମ କରିକି ସବୁ ରେଡ଼ି କରିକି ଆଣିକି ଆସିଲି। କାଲି ରାତି 1 ହେଇଗଲା। ସକାଳେ ଏବେ ତ ମିସ୍ତ୍ରୀ ଆସୁଛନ୍ତି। ମିସ୍ତ୍ରୀ ଆସିକି କାମ କରିକି ବାହାରିଲା ବେଳକୁ ତଥାପି 10ଟା 11ଟା ହେଇଯିବ। 10ଟା 11ଟା ବେଳକୁ ନୋ ଏଣ୍ଟ୍ରି ଅଛି, ନୋ ଏଣ୍ଟ୍ରି ବି ଖୋଲିଯିବ ଆଉ ଆରାମସେ ଆମେ ଯାଇପାରିବା। ଆଉ ତାପରେ ଆଜି ବି ନମ୍ବର ପଡ଼ିବ ଆମର। ଯେତେ ଶୀଘ୍ର ଯାଇକି ପହଞ୍ଚିଲେ ଆମର ନମ୍ବର ଲୋଡ଼ କରିବା। ଆଉ କେଉଁଠି ପଡ଼ିବ, କ'ଣ ପଡ଼ିବ, କ'ଣ ନାହିଁ, କିଛି ଏଯାଏ ଆସିନି ଖବର। ସେ ଆସୁ ଆସୁ 10ଟା 11ଟା ହେଇଯିବ। ମାତ୍ର 8ଟା ଅଛି ଏବେ। ଆଉ ଆମେ ବି ସକାଳୁ ଖୋଲାଖୋଲି କରି ରେଡ଼ି କରିସାରିଲୁ। ଆସିବେ ସିଏ, କାମ ଆରମ୍ଭ ହେବ। ଆଉ ଭାରି ଚିନ୍ତାର ବିଷୟ କି ଯାହାକି 4 ମାସ ତଳେ କାମ ହେଇଥିବା, 4-5 ମାସ ତଳେ କାମ କରିଥିଲେ ଏଇ ଗାଡ଼ିଟି ପୁରା ଝାଟିକିରି ନୂଆ କାମ ହେଇଥିଲା ଟୋଟାଲ, ଫେର ପ୍ରୋବ୍ଲେମ୍ ହେଲା। ତ ମିସ୍ତ୍ରୀ କହିବା କଥା କି ଟାଙ୍କିରେ କଚରା ଅଛି, ସେଥିପାଇଁ ସେ ପ୍ରୋବ୍ଲେମ୍ ବାରମ୍ବାର ହେଉଛି। ସେଠି ତ ଟାଙ୍କି ସଫା କରିଥିଲେ, ତଥାପି ଏବେ ଠିକ୍ସେ ସଫା ହେଇନି। ତ ଏଠି ତ ସେ କିଛି ସୁବିଧା ନାହିଁ ଟାଙ୍କି ସଫା କରିବା ପାଇଁ। ଆଗକୁ ଗଲା ପରେ ଟାଙ୍କି ସଫା କରିବା। ଏବେ ସକାଳୁ ସକାଳୁ ମିସ୍ତ୍ରୀ ଆସିକି ଚାଲିଛି।
ଜୟ ଜଗନ୍ନାଥ। ମୁଁ ଦିଲୀପ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ରାଇରଙ୍ଗପୁର ବ୍ଲକରୁ କହୁଛି। ଏ ଯେଉଁ ପାରାଦୀପ ଭାଇ ଆସିଥିଲେ, କାର୍ତ୍ତିକ ଜେନା, ସେ ଭାଇଙ୍କର ଗାଡ଼ି ଏବେ ଦାଣ୍ଡଭୁଜ ପାଖରେ ଖରାପ ହେଇଯାଇଥିଲା। ଖାଲି ପାଖରୁ ମିସ୍ତ୍ରୀ ଡାକିକି ଏବେ କାମ କରେଇଲୁ। କାମ ଏବେ ଓକେ ହେଇଯାଇଛି। ଏବେ ସେ ଗାଡ଼ିକୁ ନେଇକି ସେ ନୋ ଏଣ୍ଟ୍ରିରେ ଲଗେଇବେ। ଗାଡ଼ି ଛାଡ଼ିଲେ ସେ ଗାଡ଼ି ନେଇକି ଯିବେ। ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୟୂରଭଞ୍ଜର ଭାଇମାନଙ୍କୁ ଏବଂ ଆମ ଦିଲ୍ଲୀପ ଭାଇଙ୍କୁ। ଯାହା ହଉ, ସେ ତାଙ୍କ ନିଜ ଅଟୋ ଧରିକି ଆସିକିରି ମଧ୍ୟ ସେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ମିସ୍ତ୍ରୀ ନେବା ଆଣିବାଠୁ ଆରମ୍ଭ କରି ବହୁତ ଇଏ କଲାଣି। ଏଇ ହେଉଛି ଆମର ଭାଇଚାରା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ମହାସଂଘ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ସବୁବେଳେ ସାହାଯ୍ୟ ସହଯୋଗ ପାଆନ୍ତୁ। ଆଉ ନିହାତି ଭାଇମାନଙ୍କ ପାଖରେ ଏବେ ବେଶୀ ପହଞ୍ଚିଗଲୁ। ଆମେ ଆସି ପୋର୍ଟ ଭିତରେ ପଶିଗଲୁ।
ଆଉ ଏ ଚାଲିଛି ଲୋଡ଼ ପୁରା। ଆପଣଙ୍କୁ ଦେଖେଇବି ଟିକେ। କୁଆଡ଼େ ଗଲା? କ'ଣ କାଢ଼ୁନାହିଁ ଏ ସମୟରେ? ହଁ, ବାହାରୁଛି, ବାହାରୁଛି। ହଁ, ଏଇ ଯେ ହାଇଡ୍ରା ଉଠଉଛି। ଓହୋ, ଅଟା ଚକଟୁ ନା? ଅଟା ଚକଟୁଛୁ ଆଉ କ'ଣ ଚକଟୁଛୁ? ରୁଟି ଚକଟୁଛୁ। ହଁ, ଆଉ ଆମର ତ ଏଣ୍ଟ୍ରି ହେବନି, ମନା କଲା, କହିଲେ କି କାଲି ଯାଇକିରି ଏଣ୍ଟ୍ରି ହେବ। ଆଜି ତ ଯେଉଁ ହାରେ ଗାଡ଼ି ଦେଇଛି, ଯେତିକି ଗାଡ଼ି ଦେଇଛି ଏ ବୋଧେ ଇଏ ହେଉଛି ଜାହାଜ। କ'ଣ ହବ? ଆମେ କ'ଣ ଚଢ଼ିପାରିବା ଭିତରକୁ? ଦୀପୁ, ଚାଲ, ତୋର ମୋର ଯିବା।
ଏଇଠି ବାଟ ପଡିଛି, ଏଇଠି ଉଠି ଉଠି ପଳେଇବା, କଣ ଚଢି ପାରିବନି?
ଜେଜ, ତାକୁ କହିବା ଜେଜ, ଜେଜ ଡାକିବା। ଆଉ ଜେଜ, ଜେଜ, ଚଢ଼ିବା। ଅଜା, ଅଜା, ଆଈ।
ତମ ଆଈ କାଇଁ?
ଅଜା ଆଈ କାଇଁ? ଦବ ଆସିକିରି ପିଟି ତ ଅଜା ଆଈ ଚଢ଼େଇବ।
ହଁ ମଉସା।
ଯାହା ବି ହଉ ଆଉ ମୋତେ ଏଣ୍ଟ୍ରି କାଲି ସକାଳେ ହବ କହୁଛନ୍ତି।
ତାଙ୍କୁ ପଚାରୁନ ଯିବା ନା କଣ?
କ'ଣ କରିବା, ଅପେକ୍ଷା ଛଡ଼ା ଆଉ କିଛି ନାହିଁ।
ରୁଟି କରୁଛି।
ଖାଇ ପିଇ।
ଅଟା କରିବି, ଅଟା ଖାଇକି ସେଇ।
ହଁ, ଅଟା ଖାଇକି ଶୋଇପଡ଼ିବା, ସକାଳୁ ଉଠିବା, ଲୋଡ଼ ଲାଡ଼ ହବ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଉ ଇଏ ତ ଟ୍ରିପ୍ରେ ପୁରା ଲସ୍ ହିଁ ଲସ୍ ହେଲା, କାରଣ ଯାଇଥିଲି ଚାଲିଆମା, ଚାଲିଆମାରୁ ଖାଲି କରି ଖାଲିଗାଡ଼ି ଆସିଲି ଏକରେ ଦୁଇରେ। ଆସୁ ଆସୁ ବାଟରେ ବି ଫେର ପ୍ରୋବ୍ଲେମ୍ ହେଇଗଲା। ପମ୍ପ ପୁରା ଗୋଟେ ପମ୍ପ ଖରାପ ହେଇଯାଇଛି। ଆଉ ଯାହା ପାଇଁ ଖରାପ ହେଇଛି ସେଇଟା ଏବେ କାମ ହେଇନି, ତାକୁ ଆଗ କାମ କରିବାକୁ ପଡ଼ିବ। ଲୋଡ଼ ସାରିକିରି ଆଉ କାମ କରିବା। ଅଚାନକ ଲୋଡ଼ ପଡ଼ିଗଲା ଯେତେବେଳେ, ରାତିରେ ଲୋଡ଼ ପଡ଼ିଗଲା, ଆଉ କ'ଣ କରାଯିବ? ତାକୁ କାମ କରିଦେବା। କାମ ଫାମ ସାରିକିରି ଲୋଡ଼ ଲାଡ଼ ସରୁ, ତାପରେ କାମ କରିବା ନା କ'ଣ?
ହଁ।
ତ ବୋଟ ଭିତରେ ପଶିଯାଇଛି।
ମିସ୍ତ୍ରୀ ଡାକିବା।
ଆଉ ହଉ, ଦେଖିବା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।